ଟାଟା ସନ୍ସ ଅଧ୍ୟକ୍ଷ ହେଲେ ସେ ଉତ୍ତରାଧିକାରୀ ନ ହେବାର ସମ୍ଭାବନା ଅଧିକ। ସେପଟେ ରତନଙ୍କର ଭାଇ ନୋଏଲ ଟାଟାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ନୋଏଲ ଟାଟାଙ୍କର ତିନି ସନ୍ତାନ ନେଭିଲି ମଧ୍ୟରୁ କେହି ଉତ୍ତରାଧିକାରୀଙ୍କୁ ବାଛି ପାରନ୍ତି ବୋଲି କୁହାଯାଉଛି। ତେବେ ସେମାନଙ୍କ ମଧ୍ୟରେ ଲେହ ଟାଟା ଓ ମାୟା ଟାଟା ରେସ୍ରେ ଆଗରେ ଥିବା କୁହାଯାଉଛି। ଲେହ ଟାଟା 2006 ଟାଟା ଗ୍ରୁପରେ 2006ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ଏବେ ସେ ଇଣ୍ଡିଆନ ହୋଟେଲ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେହିପରି ମାୟା ଟାଟା ଏବଂ ଟାଟା କ୍ୟାପିଟାଲ୍ସରେ କାର୍ଯ୍ୟରତ ଅଛନ୍ତି। ରତନ ଟାଟାଙ୍କ ନିଧନ ପରେ ତାଙ୍କଠାରୁ 55 ବର୍ଷ ସାନ କିନ୍ତୁ ସବୁଠାରୁ ଘନିଷ୍ଠ ବନ୍ଧୁ ଶାନ୍ତନୁ ନାଇଡୁଙ୍କୁ ନେଇ ଏବେ ଚର୍ଚ୍ଚା। ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଭଲ ପାଇ ରତନ ଟାଟାଙ୍କ ନଜରକୁ ଆସିଥିଲେ ଶାନ୍ତନୁ। ଦେଖନ୍ତୁ କଣ ଥିଲା ସେ କାହାଣୀ।
ରତନ ଟାଟାଙ୍କ ସହ ଏହି 31 ବର୍ଷୀୟ ଯୁବକ ଶାନ୍ତନୁ ନାଇଡୁଙ୍କ ଉପରେ ଏବେ ସମସ୍ତଙ୍କ ନଜର। ରତନ ଟାଟାଙ୍କ ଠାରୁ ପ୍ରାୟ 55 ବର୍ଷ ସାନ ଏ ଯୁବକ ସହ ଟାଟାଙ୍କ ବନ୍ଧୁତା ଏତେ ବଢିଯାଇଥିଲା ଯେ ଅନେକ ବିଶ୍ୱାସ କରିପାରୁନଥିଲେ। ରତନ ଟାଟାଙ୍କ ପରେ ତାଙ୍କର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ଯୁବକଙ୍କ ନାଁ ଏବେ ଜାତୀୟ ଗଣମାଧ୍ୟମରେ ଶିରୋନାମା ମଣ୍ଡନ କରୁଛି।
I think it's more generational than just Mr. Tata. There's been five generations of my family. I'm the fifth generation who is working for the Tatas. All the generations before me had regular general roles like an engineer here or a maintenance engineer there, starting from my great grandfather.
ପୁନାରେ ଥିବାବେଳେ ଶାନ୍ତନୁ ଗୋଟିଏ କଥାକୁ ବେଶ ଗୁରୁତ୍ୱ ଦେଇଥିଲେ। ରାସ୍ତାରେ ବୁଲା କୁକୁରଗୁଡ଼ିକ ଦୁର୍ଘଟଣାରେ ପ୍ରାଣ ହରାଉଥିଲେ। ଏହା ତାଙ୍କୁ ବେଶ ବାଧିଥିଲା। କୁକୁରଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ତାଙ୍କ ବେକରେ ରେଡିୟମ କଲାର ଲଗାଇବା ପାଇଁ ସେ ଏକ ଉଦ୍ୟମ ଆରମ୍ଭ କଲେ। ଏଥିପାଇଁ ସେ ରତନ ଟାଟାଙ୍କୁ ଏକ ଚିଠି ଲେଖିଲେ। କିନ୍ତୁ ସେ ଜାଣିନଥିଲେ ଯେ ରତନ ଟାଟା ଏତେ ଶୀଘ୍ର ତାଙ୍କୁ ଉତ୍ତର ଦେବେ। ମାତ୍ର କିଛି ଦିନ ଭିତରେ ରତନ ଟାଟା ତାଙ୍କୁ ଡକାଇଲେ ଏବଂ ଏହି ପ୍ରୋଜେକ୍ଟକୁ ନିଜ ହାତକୁ ନେଇଗଲେ। ଶାନ୍ତନୁଙ୍କ ଉଦ୍ୟମରେ ସେ ଏତେ ଖୁସି ହୋଇଯାଇଥିଲେ ଯେ ଟାଟା ଗ୍ରୁପରେ ଯୋଗ ଦେବାକୁ ତାଙ୍କୁ ଆମନ୍ତ୍ରଣ କରିଥିଲେ। ଖୁବ୍ ଶୀଘ୍ର ଶାନ୍ତନୁ ନାଇଡୁ ଟାଟା ଗ୍ରୁପର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ବନିଗଲେ।
ଏହାପରେ ଶାନ୍ତନୁ ରତନ ଟାଟାଙ୍କର ଅତି ଘନିଷ୍ଠ ହୋଇଗଲେ ଏବଂ ଶାନ୍ତନୁଙ୍କ ବିଚାରଧାରାକୁ ରତନ ଟାଟା ବେଶ ଭଲ ମଧ୍ୟ ପାଉଥିଲେ। ରତନ ଟାଟା କୁକୁରକୁ କେତେ ଭଲ ପାଉଥିଲେ ଏବଂ କେତେ ସ୍ନେହ କରୁଥିଲେ, ଏହି ଗୋଟିଏ ଘଟଣାରୁ ଆପଣମାନେ ଅନୁମାନ କରିପାରୁଥିବେ।
2018ରେ ରତନ ଟାଟାଙ୍କୁ ବ୍ରିଟେନ ରାଜପରିବାରର ପ୍ରିନ୍ସ ଚାର୍ଲସଙ୍କ ଠାରୁ ଏକ ନିମନ୍ତ୍ରଣ ଆସିଲା। ବକିଂହାମ ପ୍ୟାଲେସରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ବ୍ରିଟିଶ ଏସିଆନ୍ ଟ୍ରଷ୍ଟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରା। କିନ୍ତୁ ରତନ ଟାଟାଙ୍କର ଏକ ପୋଷା କୁକୁର ସେତେବେଳେ ଅସୁସ୍ଥ ହୋଇପଡ଼ିଲା। ଏହି ଘଟଣାରେ ରତନ ଟାଟା ପୁରସ୍କାର ପ୍ରଦାନ ଉତ୍ସବକୁ ଯିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ଏହି କାରଣ ପାଇଁ ରତନ ଟାଟା ଉତ୍ସବକୁ ଯିବେ ନାହିଁ ବୋଲି ପ୍ରିନ୍ସ ଚାର୍ଲସଙ୍କ ନଜରକୁ ମଧ୍ୟ ଅଣାଗଲା। ଏଥିରେ ପ୍ରିନ୍ସ ଚାର୍ଲସ ମଧ୍ୟ କୁକୁରଙ୍କ ପ୍ରତି ଟାଟାଙ୍କ ଶ୍ରଦ୍ଧାକୁ ବେଶ ପ୍ରଶଂସା କରିଥିଲେ। Bureau report, News 18 Odia.